ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ନୀତିଦିନ ଯେଉଁ ଅପଡ଼େଟ୍ ଗୁଡ଼ାକ ଦେଉଛି, ଆପଣମାନଙ୍କୁ ନିଶ୍ଚୟ ଜାଣି ଖୁସି ହେଉଥିବେ। ବର୍ତ୍ତମାନ ଦେଖିବା ଯେଉଁ ମିନିମମ୍ ୱେଗେଜ୍ ଗୁଡ଼ାକ ରିଲିଜ୍ ହେଇଛି। ଅନ୍ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଏଇଠି ମିନିମମ୍ ୱେଗେଜ୍ ଲେଖା ହେଇଛି, ସର୍ବନିମ୍ନ ମଜୁରୀ। ଏଇଟା ଗୋଟେ ଲିଷ୍ଟ ପବ୍ଲିଶ ହେଇଛି। ଆପଣମାନଙ୍କୁ ମୁଁ ଶୀଘ୍ର ଯେଉଁ ପୋଷ୍ଟଟା କରିଦେବି, ଆପଣମାନେ ନିଜେ ଯାଇକି ଦେଖିନେବେ। ତ ଏଇଠି ଦେଖନ୍ତୁ, ସର୍ବନିମ୍ନ ମଜୁରୀ ଗୋଟେ ତାଲିକା ଅଛି। ଅଣକୁଶଳୀ, କୁଶଳୀ ସବୁ ପ୍ରତ୍ୟେକ ଗୋଟେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଏ ଭିଡ଼ିଓରେ ବନି ରୁହନ୍ତୁ। କାହାକୁ କେତେ ସାଲାରୀ ଏଫୋର୍ଡ଼ କରାହେଇଛି ଯେ ଏତିକି ମଜୁରୀ ମିଳିବ ସେମାନଙ୍କୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଗାଁ ସାଥୀମାନଙ୍କର, କ'ଣ ରହିଛି ସେ ଦିନ ଭତ୍ତା ମଜୁରୀ ତଥା ଯେଉଁମାନେ ଭତ୍ତା ସାହାଯ୍ୟରେ କିମ୍ବା ମଜୁରୀ ସାହାଯ୍ୟରେ ପାଉଛନ୍ତି ପାଉଣା, କିଛି ବୃଦ୍ଧି ହେଇଛି କି କ'ଣ ହେଇଛି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ଯେଉଁ ଲିଷ୍ଟ ଦେଖିବେ, ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ସେ ଲିଷ୍ଟରେ ପ୍ରତ୍ୟେକ ଗୁଡ଼ାଏ ତଥା ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ଆନାଉନ୍ସ ହେଇଛି, ସେଇଟା ଗୁଡ଼ାକ ମଧ୍ୟ ରହିଅଛି। ଚାଲନ୍ତୁ ଦେଖିବା ଲିଷ୍ଟରେ କ'ଣ ରହିଛି। ଆପଣ ଏ ଭିଡ଼ିଓକୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ ବନି ରୁହନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଅପଡ଼େଟ୍ ସମସ୍ତେ ଜାଣିବା ଦରକାର, କାରଣ ଟିକେ ଟିକେ ସରକାର ଚେଞ୍ଜେସ୍ କରି କରି ଆସୁଛନ୍ତି। ହୁଏତ ଆଗକୁ ବଡ଼ ଚେଞ୍ଜେସ୍ ମଧ୍ୟ ହୋଇପାରେ। ଦେଖୁଥିବେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଛି ଯେ ଯେଉଁ ସରକାର ଲଞ୍ଚ କରିଛନ୍ତି, ସେଇଟା ଗୁଡ଼ାକ ମଧ୍ୟ କହିଅଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କ'ଣ ଗାଁ ସାଥୀମାନଙ୍କ ପାଇଁ ରହିଛି ତଥା ଯେଉଁ ଗ୍ରାମରକ୍ଷୀମାନଙ୍କର ଯେଉଁ ମଜୁରୀ ବଢ଼ିଅଛି, ତାକୁ ନେଇକି କ'ଣ ରହିଛି। ଚାଲନ୍ତୁ ଦେଖିବା। ଭାରତରେ ସର୍ବନିମ୍ନ ମଜୁରୀ, ମିନିମମ୍ ୱେଜ୍, ପ୍ରତିଟି ରାଜ୍ୟ ଏବଂ କାର୍ଯ୍ୟର ଶ୍ରେଣୀ ଅଣକୁଶଳୀ, କୁଶଳୀ ଅନୁସାରେ ଅଲଗା ଅଲଗା ହୋଇଥାଏ। 2025-26 ବର୍ଷ ପାଇଁ ଓଡ଼ିଶା, ଭାରତ ଅନ୍ୟାନ୍ୟ ପ୍ରମୁଖ ରାଜ୍ୟ ସଦ୍ୟମତ ମଜୁରୀ ହାର ନିମ୍ନରେ ଦିଆଗଲା। ତ ଏଇଠି ଭାରତର ପ୍ରମୁଖ ରାଜ୍ୟ ତଥା ଅଣକୁଶଳୀ, କୁଶଳୀ ସମସ୍ତଙ୍କ ପାଇଁ ଯେଉଁ ସେଣ୍ଟ୍ରାଲ ଆଲୋକେଟ୍ କରିଛି, ସୋ ସେଇ ଲିଷ୍ଟଟା ମୁଁ ଏଇଠି ରଖିଦେଇଛି ଆପଣମାନଙ୍କୁ। ଓଡ଼ିଶାରେ ସର୍ବନିମ୍ନ ମଜୁରୀ ଅକ୍ଟୋବର 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଓଡ଼ିଶାରେ ଶ୍ରମ ବିଭାଗ ଅନୁଯାୟୀ ଦୈନିକ ମଜୁରୀ ବୃଦ୍ଧି କରାଯାଇଛି। ଶ୍ରମିକ ଦେଖିପାରୁଥିବେ, ଶ୍ରମିକ ଶ୍ରେଣୀ ଅଛି, ଦୈନିକ ମଜୁରୀ ଟଙ୍କା ଅଛି, ମାସିକ ମଜୁରୀ ଟଙ୍କା। ତ ଅଣକୁଶଳୀ ମାନେ, ଯେଉଁମାନେ ଅନସ୍କିଲ୍ ୱାର୍କର ମାନେ, ସେମାନଙ୍କୁ ପ୍ରତିଦିନ ଦୈନିକ ମଜୁରୀ 462 ଟଙ୍କା। ସେମିତି ଦେଖିବାକୁ ଗଲେ ତାଙ୍କ ମାସିକ ଦରମା ହେଉଛି 12,012 ଟଙ୍କା। ଅର୍ଦ୍ଧକୁଶଳୀ, ଯେଉଁଟାକି ସେମି ସ୍କିଲ୍ ୱାର୍କର୍ସ ଗୁଡ଼ାକ, 512 ଟଙ୍କା ଆଉ ତାଙ୍କର ମାସିକ ଦରମା ହେଉଛି 13,312 ଟଙ୍କା। କୁଶଳୀମାନଙ୍କ ପାଇଁ ସେମିତି ରହିଛି 562 ଆଉ 14,612 ଟଙ୍କା। ଅତି କୁଶଳୀ, ଯେଉଁଟାକି ହାଇ ସ୍କିଲ୍ ୱାର୍କର, ସେମାନଙ୍କ ପାଇଁ ରହିଛି 6012, 612 ଆଉ 15,912 ଟଙ୍କା। ଚାଲନ୍ତୁ, ମୁଁ ଆଉ ଗୋଟେ ସ୍ଲାଇଡ଼୍ ଦେଖୁଛି, ଯେଉଁଥିରେ କି ପ୍ରତ୍ୟେକ ଗୁଡ଼ିଏ ସରକାରଙ୍କର କ'ଣ କ'ଣ ରହିଅଛି, ମିନିମମ୍ ୱେଜ୍ କି ନେଇକି ସମସ୍ତଙ୍କର ଡିସ୍କସନ୍ କରାଯାଇଛି। ଚାଲନ୍ତୁ ଦେଖିବା ସେଇ। ତ ଏଇଠି ଦେଖିପାରୁଥିବେ, କେତେକ ପ୍ରମୁଖ ରାଜ୍ୟର ଆନୁମାନିକ ଦିଆଯାଇଛି। ଯେମିତି କିଛି ରହିଥିଲା ଯେଉଁମାନଙ୍କୁ ଅର୍ଦ୍ଧ ପଇସା ଯେଉଁ କାମରେ ମଧ୍ୟ ଚଲିବାକୁ ପଡ଼ୁଛି, କିନ୍ତୁ କେତେ ଜାଗାରେ ଏମିତି ରହିଛି ସେମାନଙ୍କୁ ହାଇ ପେମେଣ୍ଟ ଗୁଡ଼ିକ ରହିଅଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ ରହିଛି। ଭାରତର ପ୍ରମୁଖ ରାଜ୍ୟଗୁଡ଼ିକ ସର୍ବନିମ୍ନ ମଜୁରୀ ଆନୁମାନିକ। ଭାରତରେ ଦିଲ୍ଲୀ ଭଳି ସହରରେ ସର୍ବନିମ୍ନ ମଜୁରୀ ଠାରୁ ସବୁଠାରୁ ଅଧିକ ଥିବାବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଏହା ଭିନ୍ନ। ଦିଲ୍ଲୀରେ ଅଣକୁଶଳୀ ଶ୍ରମିକମାନଙ୍କୁ 18,456 ଟଙ୍କା ମାସିକ ଯେଉଁଟା ଦିଆହେଉଛି। ମହାରାଷ୍ଟ୍ରରେ କ୍ଷେତ୍ରରେ, ଯେଉଁଟାକି ଜୋନ୍ କ୍ଷେତ୍ରରେ ଅନେକ ଗୁଡ଼ିଏ ଅଣକୁଶଳୀ ଶ୍ରମିକ ଗୁଡ଼ାକ 12,442 ଟଙ୍କାରୁ ଆରମ୍ଭ କରି 13,635 ଟଙ୍କା ମାସିକ ପାଉଛନ୍ତି। ପଶ୍ଚିମବଙ୍ଗରେ ସେମିତି ଦେଖିବାକୁ ଗଲେ ଅଞ୍ଚଳ ଅନୁସାରେ ପ୍ରାୟ 9,760 ଟଙ୍କା ଆଉ 10,329 ଟଙ୍କା ପାଉଛନ୍ତି ମାସିକ। ବିହାରରେ ସେମିତି ଦେଖିବାକୁ ଗଲେ ବନ୍ଧୁଗଣ, 11,128 ଟଙ୍କା ଏବଂ କେନ୍ଦ୍ରୀୟ କ୍ଷେତ୍ର, ଯେଉଁଟାକି ସେଣ୍ଟ୍ରାଲ ସ୍ଫିୟରରେ, ସେ ଯେଉଁଟାକି ଆମର କହିବା ହୋମ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ 20,358 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଅଛି। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ମିନିମମ୍ ୱେଜ୍ ଆକ୍ଟ। ତ କେଉଁ ଗୁରୁତ୍ୱପୂର୍ଣ୍ଣ ଅନୁସାରେ ଆପଣଙ୍କର ଯେଉଁ ବିଲ୍ଟା ଚେଞ୍ଜେସ୍ ହେଉଛି, ଚାଲନ୍ତୁ ଏଇଠି ଦେଖିବା। VDA, variable dearness allowance। ମୁଦ୍ରାସ୍ଫୀତି ବା ବଜାର ଦରକୁ ଚାହିଁ ସରକାର ପ୍ରତି ମାସରେ 6 ମାସରେ ଏପ୍ରିଲରୁ ଅକ୍ଟୋବର ପାଇଁ ମଜୁରୀ ହାର ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ଯେଉଁ ରହିଅଛି ଏପ୍ରିଲରୁ ଆରମ୍ଭ କରି ଅକ୍ଟୋବର ପର୍ଯ୍ୟନ୍ତ, ସେଇ ମଧ୍ୟରେ ମଧ୍ୟ ଆପଣଙ୍କର ଯେଉଁ ଆଲାଉନ୍ସଟା ସେଇଟା ବଢ଼ିଥାଏ। ଆଉ କ'ଣ ଅଛି? ଆଞ୍ଚଳିକ ଭିତ୍ତି ପ୍ରଭେଦ। ଗୋଟିଏ ରାଜ୍ୟ ମଧ୍ୟରେ ସହରାଞ୍ଚଳ ରାଜ୍ୟ କିମ୍ବା ଗ୍ରାମାଞ୍ଚଳ ଜୋନ୍ ସି ଅନୁସାରେ ମଜୁରୀ ସମାନ ପରିବର୍ତ୍ତନ ହୋଇଥାଏ। ତ ଆପଣ ଦେଖୁଥିବେ ଯେ ଆପଣଙ୍କ ଗାଁରେ ଗୋଟେ ଯେ ଜୋନ୍ ଏ ଅଛି ଆଉ ଜୋନ୍ ସି, ସେଇ ଜୋନ୍ ଏରେ କେତେ ଗୁଡ଼ାଏ କାମ ଆସୁଅଛି, ଜୋନ୍ ସିରେ କେତେ ଗୁଡ଼ାଏ କାମ ଅଛି, ସେଇ ହିସାବରେ ହିଁ ଆପଣଙ୍କର ଯେଉଁ ପେ ଆଲାଉନ୍ସଟା ହୋଇଥାଏ। କେନ୍ଦ୍ର ସରକାର ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା 1 ଅକ୍ଟୋବର 2025ରୁ ନୂଆ ସର୍ବନିମ୍ନ ମଜୁରୀ ହାର ଲାଗୁ କରିଛନ୍ତି। ଏହି ହାର ଗୁଡ଼ିକ ମୁଖ୍ୟତଃ କେନ୍ଦ୍ରୀୟ ସରକାର, ସେଣ୍ଟ୍ରାଲ ସ୍ଫିୟର, ଯେପରିକି ରେଳବାଇ, ଖଣି, ତେଲ କ୍ଷେତ୍ର ଏବଂ ବଡ଼ ବନ୍ଦରରେ କାର୍ଯ୍ୟକାରୀ ନିୟୋଜିତ ଶ୍ରମିକ ପାଇଁ ପ୍ରଯୁଜ୍ୟ। ତ ଯେଉଁ ଶ୍ରମିକମାନେ ଖଣି ଖଦାନ, ଯେଉଁମାନେ ହାଇ ପେ ୱାର୍କର, ସେମାନଙ୍କ ପାଇଁ ସରକାର ଏଇଠି ଲଞ୍ଚ କରିଛନ୍ତି। ଆଉ ସେମାନଙ୍କ ପାଇଁ ଯେଉଁ ଭିଡ଼ିଓ ଅନୁଯାୟୀ, ଯେଉଁଟାକି ଭେରିଏବଲ୍ ଡିୟରନେସ୍ ଆଲାଉନ୍ସ, ମୁଁ ଏଇଟା ବନ୍ଧୁଗଣ ଆପଣମାନଙ୍କୁ ଶୀଘ୍ର ଯେଉଁଟା ଡାଇଗ୍ରାମ ଦେଇଦେବି, ଆପଣମାନେ ନିଶ୍ଚୟ ଯାଇକି ଦେଖିନେବେ।
ତ ଏଇଠି ସେମାନଙ୍କ ପାଇଁ ହାଇ ପେ ସ୍କେଲ୍ ରଖାଯାଇଛି। ଆଉ କ'ଣ ରହିଛି ଚାଲନ୍ତୁ ଦେଖିବା ଯେ ଭାରତର କେନ୍ଦ୍ର ସରକାର ଗୋଟେ ସହର ଗୁଡ଼ିକ ତିନୋଟି ଶ୍ରେଣୀ ବିଭକ୍ତ କରିଛନ୍ତି। ଗୋଟେ ହେଲା ଏରିଆ ଏ, ଯେଉଁଟାକି ବଡ଼ ସହର ବନ୍ଧୁଗଣ, ଏରିଆ ବି ତାଠାରୁ ଟିକେ ଛୋଟ, ଏରିଆ ସି ଯେଉଁଟା ଗ୍ରାମାଞ୍ଚଳ ଏରିଆ, ରୁରାଲ୍ ସେକ୍ଟରରେ ଯେଉଁଗୁଡ଼ାକ ରହିଛନ୍ତି ସେମାନଙ୍କ ବିଭିନ୍ନ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ। ଏଇଠି ବିବରଣୀ ଗୋଟେ ଦିଆଯାଇଛି, ଯେଉଁ ଲିଷ୍ଟଟା ପବ୍ଲିଶ ହେଇଛି ଆପଣଙ୍କୁ ଦେଖାଉଛି ଏଇଠି ଯେ ଶ୍ରମିକମାନଙ୍କର ଏରିଆ ଏରେ କେତେ ମିଳିବ, ଏରିଆ ବିରେ କେତେ ମିଳିବ, ଏରିଆ ସିରେ କେତେ ମିଳିବ। ଅଣକୁଶଳୀମାନଙ୍କୁ 805 ଟଙ୍କା ଛଅ ଯେଉଁ ଏ ଅଣ୍ଡରରେ, ବି ଅଣ୍ଡରରେ 674 ଟଙ୍କା, ସି ଅଣ୍ଡରରେ 541 ଟଙ୍କା ମିଳିବ। ସେମିତି ଅର୍ଦ୍ଧକୁଶଳୀ ପାଇଁ 893 ଟଙ୍କା ମିଳିବ, ଆଉ ଏରିଆ ବି ପାଇଁ 760 ଟଙ୍କା, ଆଉ ଏରିଆ ସି ପାଇଁ 625 ଟଙ୍କା ମିଳିବ। କୁଶଳୀ ପାଇଁ ମଧ୍ୟ ସେମିତି ରହିଅଛି, 981 ଟଙ୍କା, 893 ଟଙ୍କା, 770 ଟଙ୍କା, 60 ଟଙ୍କା। ସେମାନଙ୍କର ଯେଉଁ କାମକୁ ନିର୍ଭର କରି ଏମିତି କରାଯାଇଛି। ଅର୍ଦ୍ଧକୁଶଳୀ ଯେଉଁଟାକି ମାନେ ଅଛନ୍ତି, ଯେଉଁଟା ହାଇ ସ୍କିଲ୍ ୱାର୍କର, ଯେମିତିକି ସେମାନଙ୍କ ପେ ମଧ୍ୟ ଅଧିକ ରହିବ। ଏ ଗ୍ରେଡ଼୍ରେ ରହିଛି 1065 ଟଙ୍କା, ବି ଗ୍ରେଡ଼୍ରେ ରହିଛି 981 ଟଙ୍କା ବନ୍ଧୁ, ଆଉ ସି ଗ୍ରେଡ଼୍ ରହିଛି 893 ଟଙ୍କା। ଏଇସବୁକୁ ମିଲେଇକି ଅନେକ ଗୁଡ଼ିଏ ସରକାର ବର୍ତ୍ତମାନ ସୁବିଧା ଲାଗୁ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ମୁଦ୍ରାସ୍ଫୀତି ହେଉଛି, ମୁଦ୍ରାସ୍ଫୀତି ଦ୍ୱାରା ଅନେକ ଲୋକଙ୍କ ହାନି ହେଉଛି। ସେଥିପାଇଁ ସରକାର କ'ଣ କରନ୍ତି ନା ବିଭିନ୍ନ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ଯେଉଁ ଡ୍ୟୁଜ୍ଟାକୁ ବଢ଼ାଇ ଦିଅନ୍ତି, ଯେଉଁ ଶ୍ରମିକମାନଙ୍କର ଡ୍ୟୁଜ୍ଟା ସେମାନଙ୍କୁ ବଢ଼ାଇ ଦିଅନ୍ତି, ଆଉ ବିଭିନ୍ନ ପ୍ରକାର ଯେଉଁ ସୁବିଧା ଗୁଡ଼ିକ ରହିଅଛି ସେମାନଙ୍କୁ ଦିଆଯାଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ନୂତନ ଗୋଟେ ସ୍ଲାଇଡ଼୍ ଓପନ୍ କଲି, ଯେଉଁ ଶ୍ରମିକମାନଙ୍କର, ଆସନ୍ତୁ ଦେଖିବା ଶ୍ରମିକମାନଙ୍କର ଯେଉଁ ରହିଥିଲା, ବର୍ତ୍ତମାନ ରହିଛି କୃଷକମାନଙ୍କୁ ନେଇକି ତାଙ୍କର ଯେଉଁ ପେ ଆଲାଉନ୍ସଟା। ତ ଏଇଠି ଦେଖାଯାଉଛି ଶ୍ରମିକ ଶ୍ରେଣୀ, area A, area B, area C। ସେମିତି ହିଁ ଆପଣଙ୍କ ପରି ସେଇ ଶ୍ରମିକମାନଙ୍କୁ ମଧ୍ୟ ତଥା ଯେଉଁ କୃଷି କାର୍ଯ୍ୟ ଯେଉଁ ନିୟୋଜିତ ଅଛନ୍ତି ସେମାନଙ୍କୁ ମଧ୍ୟ ସେମିତି ମିଳୁଅଛି। ଅଣକୁଶଳୀ ପାଇଁ 541 ଟଙ୍କା, ଆଉ ଏରିଆ ବି ଯେଉଁମାନେ ଅଛନ୍ତି 470 ଟଙ୍କା, 456 ଟଙ୍କା ଏମାନଙ୍କ ପାଇଁ, 562 ଟଙ୍କା, 516 ଟଙ୍କା ଏମାନଙ୍କ ପାଇଁ, 474 75 ଟଙ୍କା। ସେମିତି ଦେଖିନେବେ କୁଶଳୀମାନଙ୍କ ପାଇଁ। ତ ଏମାନଙ୍କ ମାସିକ ମଜୁରୀ ଅନୁମାନିକ 26 ଦିନ ପାଇଁ ରହିଥାଏ। ଯଦି କୌଣସି ଶ୍ରମିକ ମାସକୁ 26 ଦିନରେ କାର୍ଯ୍ୟ କରନ୍ତି, ତେବେ ଏରିଆ ଏ ମେଟ୍ରୋ ସହର ଅନୁମାନିକ ମାସିକ ଅନୁଯାୟୀ ଏଇଭଳି ହେବ। ତ ଅଣକୁଶଳୀ ପାଇଁ 20,930 ଟଙ୍କା, ଅର୍ଦ୍ଧକୁଶଳୀ ପାଇଁ 23,218 ଟଙ୍କା, କୁଶଳୀମାନଙ୍କ ପାଇଁ 25,506 ଟଙ୍କା, ଅତି କୁଶଳୀ ପାଇଁ 27,690 ଟଙ୍କା ସରକାର ଘୋଷଣା କରିଛନ୍ତି। ତ ଏଇଟା ଥିଲା ତାଙ୍କର ଯେଉଁ କୃଷି କାର୍ଯ୍ୟ ପାଇଁ ୱେଜେସଟା। ଚାଲନ୍ତୁ ଦେଖିବା ଯେଉଁ ଭିଡ଼ିଏ ରିଭିଜନ୍ ରହିଅଛି, ଭିଡ଼ିଏ ରିଭିଜନରେ କ'ଣ କୁହାଯାଇଛି। ତ ଭିଡ଼ିଏ ରିଭିଜନ୍ ଅଣ୍ଡରରେ କ'ଣ କୁହାଯାଇଛି ନା କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଏପ୍ରିଲ 1ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ମଜୁରୀ ହାର ସଂଶୋଧନ କରିଥାନ୍ତି। ଏଇଟା ହେଲା ସମସ୍ତ ଶ୍ରମିକ ତଥା ଯେଉଁମାନେ ଅଣ୍ଡରରେ କାର୍ଯ୍ୟ ଗୁଡ଼ାକ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ ଏପ୍ରିଲ 1 ଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସଂଶୋଧନ କରନ୍ତି, ଯେଉଁଥିରେ ଲେବର୍ସ କୋଡ଼୍ ଗୁଡ଼ାକ ୟୁଜ୍ କରି। 21 ନଭେମ୍ବର 2025ରେ ଭାରତ ସରକାର ଚାରିଟି ନୂତନ ଶ୍ରମିକ ସଂହିତା, ଲେବର କୋଡ଼୍ସ ଲାଗୁ କରିଛନ୍ତି, ଯାହା ଶ୍ରମିକମାନଙ୍କ ସୁରକ୍ଷା ଏବଂ ମଜୁରୀ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଛି। ଯେଉଁଟାକି ସରକାର ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଏବଂ ମଜୁରୀ ଉପରେ ବେଶ ଫୋକସ୍ କରିକି ଏଇଟା କରିଛନ୍ତି। ଓଡ଼ିଶାର ସର୍ବନିମ୍ନ ମଜୁରୀ କେନ୍ଦ୍ର ସରକାର କିନ୍ତୁ କିମ୍ବା ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ତୁଳନାରେ କମ୍ ଜଣାପଡ଼ିବ। କିଛି ମୁଖ୍ୟ ଅର୍ଥନୈତିକ ଏବଂ ବାସ୍ତବିକ କାରଣ ରହିଛି। ଏହାକୁ ଆମେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ଦେଖିବା। ଜୀବନ ଧାରଣ ବ୍ୟବସାୟ ବ୍ୟୟ, କଷ୍ଟ ଅଫ୍ ଲିଭିଂ, ଯେଉଁ ଆପଣଙ୍କ ଚଲିବା ପାଇଁ ଯେଉଁ କଷ୍ଟ ଦେଇଥାଏ ଶ୍ରମିକମାନଙ୍କର ଚଲିବା ପାଇଁ। ସର୍ବନିମ୍ନ ମଜୁରୀ ନିର୍ଦ୍ଧାରିତ କରିବା ସମୟରେ ସରକାରଙ୍କ ସେହି ଅଞ୍ଚଳରେ ଖାଦ୍ୟ, ପୋଷାକ, ଘର ଭଡ଼ା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ମୂଲ୍ୟକୁ ଧ୍ୟାନ ରଖନ୍ତି। ତ ଯେଉଁମାନଙ୍କର ଯେଉଁ ଏରିଆ ହିସାବରେ ସେମାନଙ୍କର ହିଁ କଷ୍ଟ ଅଫ୍ ଲିଭିଂ ହିସାବରେ ପଇସା ଗୁଡ଼ିକ ମିଳିଥାଏ। ଆଉ କ'ଣ ରହିଛି? ଯେଉଁ ଦିଲ୍ଲୀ କିମ୍ବା ମୁମ୍ବାଇ ମେଟ୍ରୋ ଭଳି ସହର ତୁଳନାରେ ଓଡ଼ିଶାରେ ରହିବା ପାଇଁ ଏବଂ ଖାଇବା ପାଇଁ ଖର୍ଚ୍ଚ ଯଥେଷ୍ଟ କମ୍। ତେଣୁ ଏଠାର ମଜୁରୀ ହାର ସେହି ଅନୁସାରେ ସ୍ଥିର ହୁଏ। ଯେହେତୁ ବଡ଼ ବଡ଼ ଏରିଆ ଗୁଡ଼ାକରେ, ଯେମିତି କହିବା ଦିଲ୍ଲୀ, ମୁମ୍ବାଇ କହିବା, ସେଇ ଜାଗାରେ କ'ଣ ହୁଏ ନା ବନ୍ଧୁ, ଯେଉଁ ତାଙ୍କର ଲିଭିଂ କଷ୍ଟଟା ସେଠାରେ ଅଧିକ, ହାଇ କାପାସିଟିର ଲିଭିଂ ରହିଥାଏ, ସେମାନଙ୍କୁ ଚଲିବା ପାଇଁ ଅଧିକ ପଇସା ଦରକାର। ସେଥିପାଇଁ ସେଠାରେ ବହୁତ ଗୁଡ଼ିଏ ହାଇ ଆଲାଉନ୍ସର ପେ ଗୁଡ଼ାକ ମଧ୍ୟ ମିଳିଥାଏ ଶ୍ରମିକମାନଙ୍କୁ। କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ହୁଏ ନା ଆପଣ କମ୍ କଷ୍ଟରେ ମଧ୍ୟ ଚଲିଯିବେ କୌଣସି ଜାଗାରେ, ଆଉ ସେଇଥିପାଇଁ ସରକାର ସେମାନଙ୍କୁ କମ୍ କଷ୍ଟ ଦେଖିବାକୁ ପାଉଥିବେ। ଶିଳ୍ପାୟନ ପ୍ରତିଯୋଗିତା, ଇଣ୍ଡଷ୍ଟ୍ରିଆଲ କମ୍ପିଟିସନ୍। ଓଡ଼ିଶା ନିଜକୁ ଏବଂ ଶିଳ୍ପ ହବ୍ ଭାବରେ ଗଢ଼ିବାକୁ ଚେଷ୍ଟା କରୁଛି। ଯଦି ସର୍ବନିମ୍ନ ମଜୁରୀ ହାର ହଠାତ୍ ବହୁତ ବଢ଼ିଯାଏ, ତେବେ ଉତ୍ପାଦନ ଖର୍ଚ୍ଚ, ପ୍ରଡକ୍ସନ୍ ଅଫ୍ କଷ୍ଟ ବୃଦ୍ଧି ପାଇବେ। ଏହାଦ୍ୱାରା ଅନ୍ୟ କମ୍ପାନୀ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ପଛଘୁଞ୍ଚା ଦେବେ ନାହିଁ, ଯାହା ଶିଳ୍ପାୟନକୁ ବାଧା ସୃଷ୍ଟି କରିପାରେ। ତ ଯେଉଁମାନଙ୍କର ଶିଳ୍ପାୟନ ବର୍ତ୍ତମାନ ଆମ ଓଡ଼ିଶା ଶିଳ୍ପାୟନ ହବ୍ ନାମରେ ଗୃହୀତ ହେବାକୁ ଯାଉଛି। ତ ସେହି ଅନୁସାରେ କ'ଣ ହେଇଛି ନା ବିଭିନ୍ନ ଗୁଡ଼ାକ ଚେଞ୍ଜେସ୍ ଗୁଡ଼ିକ ସରକାର ଲାଗୁ କରିଛନ୍ତି, ଯାହାଦ୍ୱାରା କି କ'ଣ ହେବ ନା ଆଗାମୀ ସମୟରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି ଏ ପ୍ରତି ସେମାନଙ୍କୁ କେମିତି ହାଇ ପେ ସ୍କିଲ୍ ତଥା ବିଭିନ୍ନ ଗୁଡ଼ାଏ କର୍ମ ନିଯୁକ୍ତି କରାଯିବ ଏବଂ ବିଭିନ୍ନ ଗୁଡ଼ାଏ ତାଙ୍କର ଅନସ୍କିଲ୍ ତଥା ଲେବର ସପ୍ଲାଏ ମଧ୍ୟ ବଢ଼ିଯିବ, ତାଙ୍କର ଇକୋନୋମିକ୍ କ୍ୟାପାବିଲିଟି ବଢ଼ିବ, GDP ମଧ୍ୟ ଯେଉଁମାନଙ୍କର ଦେଶର ଯଦି ଇନକ୍ରିଜ୍ ହେବ ତ ସେମାନଙ୍କ ମଧ୍ୟ ଇନକ୍ରିଜ୍ ହେବ। ଚାଲନ୍ତୁ ଦେଖିବା ଯେ ଶ୍ରମିକମାନଙ୍କ ଉପଲବ୍ଧତା କ'ଣ, ଲେବର ସପ୍ଲାଏ କିଭଳି ମିଳିବ। ଓଡ଼ିଶାରେ ଶ୍ରମିକ ସଂଖ୍ୟା ଅଧିକ ଓ ସେମାନଙ୍କର ମଧ୍ୟରୁ ଅଧିକାଂଶ ଅଣକୁଶଳୀ, ଯେଉଁ ଅନସ୍କିଲ୍ ଶ୍ରେଣୀର ରହିଥାନ୍ତି। ଯେଉଁଠାରେ ଶ୍ରମିକ ଶକ୍ତି ବହୁଳ ବହୁଳ ପରିମାଣରେ ଥାନ୍ତି, ସେଠାରେ ବଜାର ନିୟମିତ ଅନୁସାରେ ମଜୁରୀ ହାର ସ୍ୱଳ୍ପ ରହିଥାଏ। ରାଜ୍ୟର ଆର୍ଥିକ ସ୍ଥିତି, ଇକୋନୋମିକ୍ କ୍ୟାପାବିଲିଟି। ପ୍ରତିଟି ରାଜ୍ୟ ନିଜର ରାଜ୍ୟ GSDP, ଯେଉଁଟାକି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି କହିଥାଉ ଆମେ GDP, ଏବଂ ବଜେଟ୍ ଥାଏ। ଓଡ଼ିଶାର ବିକାଶଶୀଳ ରାଜ୍ୟ ହୋଇଥିବାରୁ ରାଜ୍ୟର ସରକାର ଏଭଳି ଏବଂ ଏକ ମଜୁରୀ ହାର ରଖିବା ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ଉଭୟ ଶ୍ରମିକ ଏବଂ କ୍ଷୁଦ୍ର ବ୍ୟବସାୟୀ ପାଇଁ ସନ୍ତୁଳିତ ହେବ। ତ ସରକାର ଏମିତି ହିଁ ଯେଉଁ ସରକାର ବିଭିନ୍ନ ପ୍ରକାର ଯେଉଁ କାନୁନ ଗୁଡ଼ାକ ଆଣନ୍ତି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଥାଏ ଯେ ବିଭିନ୍ନ କିପରି ଯେଉଁ ଶ୍ରମିକମାନଙ୍କର ମଧ୍ୟ ଯେଉଁ ବିକାଶ ହେବ ତଥା ଦେଶର ବିକାଶ ହେବ ଏବଂ ଓଡ଼ିଶାର ତଥା ବିଭିନ୍ନ ଆମର ସେକ୍ଟର ଗୁଡ଼ାକ ବିକାଶ ହେବ। ତ ଏମିତି ହିସାବରେ ସେମାନଙ୍କର ଲେବରର ଯେଉଁ ତାଙ୍କର କ୍ୟାପାବିଲିଟି ହିସାବରେ ତାଙ୍କର ଦରମା କିପରି ମିଳିବ, ଏଇଠି ଦେଖିଲେ ବନ୍ଧୁଗଣ। ମିନିମମ୍ ୱେଜେସ୍ କ'ଣ, କିପରି କାହାକୁ କେତେ ଟଙ୍କା ମିଳିବ, ଏଇଟା ସରକାର କହିଛନ୍ତି। ଆଉ ତାଙ୍କର ଯେଉଁ ଅନସ୍କିଲ୍ ୱାର୍କର ହେଉ କିମ୍ବା ସ୍କିଲ୍ ୱାର୍କର ହେଉ, ସମସ୍ତଙ୍କ ପାଇଁ ଏମିତି ଗୋଟେ ଗୋଟେ ତାଙ୍କର ଯେଉଁ ଲିଷ୍ଟ ହିସାବରେ ପବ୍ଲିଶ କରିଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ସୋର୍ସ ଗୁଡ଼ାକ ମୁଁ ଉଠେଇଛି। ଆପଣମାନେ ଚାହିଁଲେ ଏଇଟା ମୁଁ ପୋଷ୍ଟ କରିଦିଏ, ଆପଣମାନେ ପଢ଼ିକି ଜାଣିପାରିବେ। ତ ଏମିତି ସରକାର ନୂତନ ଅପଡ଼େଟ୍ ଦେଇଥାନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ସମସ୍ତେ ଜାଣିପାରିବେ। ଆଉ ମିନିମମ୍ ୱେଜ୍ କ'ଣ, ୱେଜେସ୍ କେଉଁ ଆକ୍ଟ ହିସାବରେ ଚେଞ୍ଜ ହୁଏ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଚେଞ୍ଜ ହୁଏ, ସମସ୍ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇଲି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତେବେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଯିବେ, ଲାଇକ୍ କରିବା ଭୁଲିବେ ନାହିଁ। ମୋର ମଧ୍ୟ ଏଥିରେ ମେହନତ ଲାଗିଛି, ଯାହାଦ୍ୱାରା କି ମୁଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ବନେଇବା ପାଇଁ ମୋର ଯେଉଁ ସ୍ଥିତି ଦରକାର, ସେଇଟା ମୁଁ ଆପଣଙ୍କ ପାଖରେ ବ୍ୟୟ କରିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ ଏବଂ ଏମିତି ହିଁ ନୂତନ ନୂତନ ଅପଡ଼େଟ୍ ପାଇବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ରହିଲି ବନ୍ଧୁଗଣ, ନୂତନ ଅପଡ଼େଟ୍ ସହ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଗଣସାଥୀ।